ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ମାଛ ମୁଣ୍ଡର ଛେଞ୍ଚଡ଼ା ରେସିପି ନେଇ ଆସିଛି। ଏଇ ଛେଞ୍ଚଡ଼ାଟିକୁ ମୁଁ ପୁରା ଭୋଜି ଷ୍ଟାଇଲରେ ବନେଇଛି। ଯଦି ଆପଣମାନେ ଏଇଭଳି ଭୋଜି ଷ୍ଟାଇଲରେ ମାଛ ଛେଞ୍ଚଡ଼ା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ବସାଇ କଢ଼େଇଟିକୁ ପୁରା ଗରମ କରିନେଇଛି। ଏବେ ସେଥିରେ ମୁଁ 50 ଗ୍ରାମ ସୋରିଷ ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଅଧା ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଏବେ ମୁଁ 2 ଖଣ୍ଡ ଡାଲଚିନି ଆଉ 2ଟି ଗୁଜୁରାତିକୁ ବି ପକାଇ ନେଉଛି। ଦେଖନ୍ତୁ, ଡାଲଚିନି ଆଉ ଗୁଜୁରାତି ଆମର ଗରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପୋଇର ନାଡ଼ି ଆଉ 2ଟି ଆଳୁ ଆଉ କିଛି କଖାରୁକୁ ମୁଁ କାଟି ନେଇଛି। ସେ ପରିବା ସବୁତକ ମୁଁ ଏବେ ସେଇ ତେଲରେ ଦେଇ ଦେଉଛି। ଏବେ ପରିବାରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆମେ ହଳଦୀ ଲୁଣ ପରିବାରେ ଭଲ ଭାବେ ମିଶିବା ପାଇଁ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିବା ଭିତରେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଗୋଟେ ପିଆଜ କଟା ନେଇଯାଇଛି, ଅଦା କଟା ନେଇଯାଇଛି, ହାଫ୍ ଇଞ୍ଚର ଅଦା ନେଇଛି, 8-10ଟି ରସୁଣ କୋଲା ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି, ହାଫ୍ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଯାଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ପରିବାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଥିଲେ, ତାକୁ ଭଲ ଭାବେ ଗୋଳେଇ ନେବା, ନହେଲେ ପରିବାଟି ଆମର ତଳୁ ଲାଗିଯିବ। ପରିବା ଆମର ଆଉ ଟିକେ ଭଲ ଭାବେ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ସିଝିବାର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ବାହାର କରି ପରିବାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏମିତି ଗୋଳେଇ ଗୋଳେଇ ପରିବାକୁ ଟିକେ ଚେକ୍ କରି ନେବା, ଆମର ପରିବାଟି ସିଝିଲା କି ନାହିଁ। ଦେଖିପାରୁଥିବେ, ଆଳୁ ଆମର ବହୁତ ବଢ଼ିଆ ଏବେ ସିଝି ଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟଟିକୁ ପକାଇ ନେଉଛି। ଏବେ ମୁଁ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ହଳଦୀ ଦେଇସାରିଛି। ଏବେ ମସଲା ଆଉ ପରିବା ସହିତ ଲଙ୍କା ହଳଦୀକୁ ଭଲ ଭାବେ ମିକ୍ସ କରି ନେଉଛି। ମସଲା ଆମର ଭଲ ଭାବେ କଷିବା ପାଇଁ ଲିଡ଼୍କୁ ବନ୍ଦ କରି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ହେଇଯାଇଛି। ଏବେ ଲିଡ଼୍ ବାହାର କରି ଚେକ୍ କରି ନେବି, ମସଲା ଆମର କଷିଗଲାଣି କି ନାହିଁ। ଦେଖିପାରୁଥିବେ, ମସଲାଟି ଆମର ବହୁତ ବଢ଼ିଆ ଭାବେ କଷି ଯାଇଛି। ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଦେଖନ୍ତୁ, ମସଲାଟି ଆମର ପରିବା ସହିତ ବହୁତ ବଢ଼ିଆ ଭାବେ କଷି ହେଇଯାଇଛି। ଏଇ ଟାଇମ୍ରେ ମୁଁ କାଟି ଧୋଇ ରଖିଥିବା ପୋଇ ପତ୍ରକୁ ମସଲାରେ ପକାଇ ନେବି। ଦେଖନ୍ତୁ, ଏବେ ପୋଇ ଆଉ ପରିବାକୁ ଭଲ ଭାବେ କଷି ନେବି। ଯେହେତୁ ଆମର ପୋଇରେ ଟିକେ ଲାଳ ଅଂଶ ଥାଏ, ଲାଳ ଅଂଶ ଆମର ଯିବା ପର୍ଯ୍ୟନ୍ତ ଆମେ ମସଲା ସହିତ ପୋଇକୁ ଭଲ ଭାବେ କଷି ନେଉଥିବା। ଦେଖନ୍ତୁ, ପୋଇର ସବୁ ଲାଳ ଅଂଶ ଶୁଖିଗଲାଣି। ଏବେ ପୋଇକୁ ଟିକେ ଆଳୁ ସହିତ ଭଲ ଭାବରେ ମିଶିବା ପାଇଁ ଆମେ ଗୋଟେ ଲିଡ୍ ବନ୍ଦ କରି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଲିଡ୍ ବାହାର କରି ଚେକ୍ କରି ନେବା, ପୋଇ ପତ୍ର ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ପୋଇ ପତ୍ର ଆଉ ପରିବା ଆମର ସବୁ ବଢ଼ିଆ ଭାବେ ମିକ୍ସ ହୋଇ ସିଝି ଯାଇଛି। ଏହି ଟାଇମ୍ରେ ମୁଁ ଆଗରୁ ଭାଜିକି ରଖିଥିବା ମାଛକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ମାଛ 2ଟି ମୁଣ୍ଡ ନେଇଛି, 2 ପିସ୍ ମାଛ ନେଇଛି, ଗୋଟେ ଲାଞ୍ଜ ନେଇଛି। ତାକୁ ଏବେ ସବୁ ମୁଁ ଚୁନା ଚୁନା କରି ଭାଙ୍ଗି ନେବି। ଦେଖନ୍ତୁ, ଏଠି ମୁଁ ମାଛରୁ ସବୁତକ କଣ୍ଟା ବାହାର କରି ନେଉଛି। ଆପଣ ବି ମାଛରୁ ସବୁ କଣ୍ଟା ବାହାର କରିନେବେ, ନହେଲେ ଆପଣ ଖାଇଲା ବେଳେ ଆପଣଙ୍କ କଣ୍ଟା ପାଟିରେ ଫୁଟିଯିବ। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ ଭାଙ୍ଗି ତାର କଣ୍ଟା ବାହାର କରି ନେଇଛି। ତାକୁ ଏବେ ମୁଁ ପୋଇର ତରକାରୀରେ ପକାଇ ନେବି। ଏବେ ମୁଁ ମାଛକୁ ପୋଇ ସହିତ ଭଲ ଭାବେ ମିକ୍ସ କରିନେବି, ଯେମିତି ଆମର ମାଛ ଆଉ ପୋଇ ଭଲ ଭାବେ ମିଶିଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେହିପରି ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମାଛ ଆମର ପୋଇ ସହିତ ଭଲ ଭାବେ ମିକ୍ସ ହୋଇଯାଇଛି। ଭୋଜି ପରିକା ପୋଇ ଛେଚଡ଼ା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ କେତେ ଡେଲିସିୟସ୍ ହେଇଛି।
ଆପଣମାନଙ୍କୁ ମୋର ଏ ପୋଇ ଛେଞ୍ଚଡ଼ାର ରେସିପି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।